ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଆଲର୍ଟରେ ଓଡ୍ରାଫ ଓ ଅଗ୍ନିଶମ ବାହିନୀ ଟିମ୍। ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲା ଗସ୍ତ କରୁଛି ଟିମ୍। ଅଗ୍ନିଶମ ବିଭାଗର ଅତିରିକ୍ତ 12ଟି ଟିମ୍କୁ 5ଟି ପ୍ରଭାବିତ ଜିଲ୍ଲା ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାକୁ ପଠାଯାଇଛି। ସ୍ଥିତି ଦେଖି ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଅଗ୍ନିଶମ ବାହିନୀର ପ୍ରସ୍ତୁତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି Kalinga TV principal correspondent P Hemant Kumar.
ସମ୍ଭାବ୍ୟ ବାତ୍ୟା ଆସନି ପାଇଁ ଅଗ୍ନିଶମ ବିଭାଗ ପୁରା ପ୍ରସ୍ତୁତ ରହିଛି। 12ଟି ଟିମ୍ 5ଟି ଅତି ପ୍ରଭାବିତ ଜିଲ୍ଲାକୁ ପଠାଯାଉଛି। ଆମେ ଏଠୁ ଅଛୁ ଭୁବନେଶ୍ୱର ଓଡ୍ରାଠାରେ, ଯେଠାରୁ ଏ ଟିମ୍ ସବୁ ବାହାରୁଛି। ବିଶେଷ କରି ଯେଉଁ ମାଲକାନଗିରି, ଗଜପତି, ଗଞ୍ଜାମ, କୋରାପୁଟ ଏଇସବୁ 5ଟି ଜିଲ୍ଲା ଗୁଡ଼ିକୁ ଯାଉଛି। ଦେଖନ୍ତୁ, ପୁରା ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୟାର ହୋଇ ରହିଛନ୍ତି। ଏଇସବୁ ଟିମ୍ ଗୁଡ଼ିକ ଯାଉଛି। ଏଇ ଟିମ୍ ଗୁଡ଼ିକରେ ପାଖରେ ସବୁ ପ୍ରକାର ଅତ୍ୟାଧୁନିକ ସରଞ୍ଜାମ ରହିଛି। ଯେଉଁଭଳି ଭାବରେ ଆସ୍କା ଲାଇଟ୍ କଥା କୁହନ୍ତୁ, ଗ୍ୟାସ୍ କଟର କଥା କୁହନ୍ତୁ ବା ପାୱାର ବୋଟ୍ କଥା କୁହନ୍ତୁ, ସବୁ ପ୍ରକାର ସାମଗ୍ରୀ ରହିଛି। ଆଉ ଏଇ ଯେଉଁଭଳି ଭାବରେ ବାତ୍ୟା ଓ ପବନରେ ଯେଉଁଭଳି ଭାବରେ ଗଛ କଟିଥାଏ, ସେଇଭଳି ଭାବରେ ଲୋକଙ୍କୁ ଉଦ୍ଧାର କରିବାକୁ ପଡ଼ିଥାଏ, ସବୁ ପ୍ରକାର ପ୍ରସ୍ତୁତି, ସବୁ ପ୍ରକାର ଇକ୍ୱିପମେଣ୍ଟ ତାଙ୍କ ପାଖରେ ରହିଛି। ଆଉ ସମସ୍ତେ ୱେଲ୍ ଟ୍ରେଣ୍ଡ ମଧ୍ୟ ରହିଛନ୍ତି। ଆମ ସହିତ କିଛି ଅଛନ୍ତି, ଅଗ୍ନିଶମ କର୍ମଚାରୀ ଅଛନ୍ତି। କ'ଣ କହିବେ ସାର୍, ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ ଆମେ ତ ଅଛୁ ସାର୍। ଆଜି ବର୍ତ୍ତମାନ ଯାହା ସାର୍, ଆମର ଉପରିସ୍ଥ ସାର୍ ମାନେ ଯାହା କହିବେ ସିଆଡ଼େ ଆମେ ଜଣାପଡ଼ୁଛି, ଆମେ ଗୋପାଳପୁରକୁ ଯାଇପାରୁ, ବ୍ରହ୍ମପୁର ଆଡ଼େ ସାଇଡ଼୍। ଆଉ ଆମେ ସଜାଗ ରହିଛୁ। ବର୍ତ୍ତମାନ ଯାହା ଅର୍ଡ଼ର ଦେବେ ସାଙ୍ଗେ ସାଙ୍ଗେ ଆମେ ଯିବାକୁ ପ୍ରସ୍ତୁତ।
କ'ଣ କ'ଣ ଆପଣଙ୍କ ପାଖରେ ଅଛି? ଏଇ ଯେଉଁ ଗାଡ଼ିରେ ସବୁ କ'ଣ କ'ଣ ଇକ୍ୱିପମେଣ୍ଟ ଅଛି?
ସାର୍, ଇକ୍ୱିପମେଣ୍ଟ କହିଲେ ଆପଣ ଆମର OVM sir ଅଛି, ଯେଉଁଟାକି ଇଏ ପୁରା ସେଟ୍ ଅଛି। ଆସ୍କା ଲାଇଟ୍ ଯାକ ଅଛି, କଟର ଲାଇଟ୍, ଗଛ କାଟିବା ପାଇଁ କଟର ରଖିଛୁ ସାର୍। ରୋପ୍ ରେସ୍କ୍ୟୁ ଲାଇନ୍ ରସି ରଖିଛୁ ସାର୍ ଦୁଇ ଦୁଇ। ଆଉ ତାପରେ ଆମେ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ରଖିଛୁ ସାର୍। ଏମିତି ସବୁ ଜିନିଷ ଯେଉଁଟାକି ଦରକାର ପଡ଼ିବା ପାଇଁ ରଖିଛୁ।
ସମସ୍ତେ ସାର୍ ଆମେ ପୁରା ସଜାଗ, କାଲିଠାରୁ ଆମେ ସଜାଗ ହେଇ ରହିଛୁ। କିନ୍ତୁ ଆମେ ଯାହା ଶୁଣୁଛୁ ଯେ କି ବାତ୍ୟାଟା ମାଡ଼ ହେବନି, ତଥାପି ମଧ୍ୟ ବର୍ଷା ପ୍ରବଳ ରହିଛି, ତଥାପି ତା ପାଇଁ ଆମେ ମଧ୍ୟ ସଜାଗ ରହିଛୁ।
ଟିମ୍ ଯେଉଁ ଯାଉଛନ୍ତି ଏଠୁ ଫାୟାର ଅଫିସର ସାଉଦର୍ନ ରେଞ୍ଜ ବ୍ରହ୍ମପୁରରେ ଡିପ୍ଲୟ, ତାଙ୍କ ପାଖରେ ରିପୋର୍ଟ କରିବେ। ସେଠୁ ଫର୍ଦର ଯାହା ଦରକାର ପଡ଼ିବ ସେପଟେ ଯିବେ। ଏବେ ଇନିସିଆଲି ଏଇଠୁ 5ଟା ଟିମ୍ ଯାଉଛି। କଟକରୁ, ନରାଜରୁ ମଧ୍ୟ ଟିମ୍ ଯାଉଛି। ବର୍ତ୍ତମାନ ଏଠୁ ଓଡ୍ରାରୁ, ଏଠୁ ଫାୟାର ଏକାଡେମୀରୁ 5ଟା ରିଜର୍ଭ ଟିମ୍ ଯାଉଛନ୍ତି ଗଞ୍ଜାମରେ।
ଫାୟାର ଅଫିସର କହୁଥିଲେ ରମେଶ ମାଝୀ, ପୁରା ଟିମ୍ ପ୍ରସ୍ତୁତ ହେଇକି ରହିଛି। ଏଠୁ ଯେଉଁ 5ଟି ଟିମ୍ ଯିବ ଆଉ ବିଭିନ୍ନ ଅଞ୍ଚଳକୁ ଯାଇକି ବାତ୍ୟା ମୁକାବିଲା କରିବ। ଆଉ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ସମ୍ପୃକ୍ତ ଜିଲ୍ଲାପାଳଙ୍କ ସହ ସେମାନେ ଯୋଗାଯୋଗ କରିବେ। ଆଉ SRCଙ୍କ ନିର୍ଦ୍ଦେଶ କ୍ରମେ ଆଉ ଫାୟାର ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଏମାନଙ୍କର ମୁଭମେଣ୍ଟ ଗୁଡ଼ିକ ରହୁଛି। ଆଉ ପୁରାପୁରି ତୟାର ହୋଇ ରହିଛି ଅଗ୍ନିଶମ ବିଭାଗର ଟିମ୍। ଭିଡ଼ିଓଗ୍ରାଫର ଶ୍ରୀକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।